ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଉ ଭାବୁଛି ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ please like, comment, share, subscribe ନିହାତି ଭାବେ କରିବେ। ତ ଆଜିକାର ପ୍ଲାନ୍ ହେଲା କ'ଣ, ଭାବିଲି ଆଜି ପଣା ସଂକ୍ରାନ୍ତି ଭଲ ଦିନଟା ଅଛି। ବହୁତ ଦିନ ହେଲା ବି ଏମିତି ଶିବ ମନ୍ଦିରକୁ ମୁଁ ଯାଇନି। ତ ଏବେ ପ୍ଲାନ୍ ହେଲା ସିଦ୍ଧେଶ୍ୱର ମନ୍ଦିର ଯିବି, ଯେଉଁଟା ନରାଜରେ ଅଛି ମୁଣ୍ଡୁଳିରେ। ତ ଆପଣମାନେ ମୋ ସହିତ ଏମିତି ଭିଡ଼ିଓରେ ରହିଥାନ୍ତୁ, ଦେଖନ୍ତୁ ଆଗକୁ ମନ୍ଦିରର ଭ୍ୟୁ ସବୁ ଦେଖେଇବି। ଚାଲନ୍ତୁ ଯିବା ମନ୍ଦିର।
ନରାଜରେ ବୁଲିବାର ଭାଇ ମଜା କିଛି ହିଁ ଅଲଗା, ପୁରା ଶାନ୍ତି ଜାଗା, ମସ୍ତ ଲାଗେ ପୁରା। ଯେତେବେଳେ ବି ଆସିଲେ ନରାଜ ମସ୍ତ ଲାଗେ। ସିଦ୍ଧେଶ୍ୱର ପାଖାପାଖି ଏବେ ଆମେ ଆସିକି ପହଞ୍ଚି ଗଲୁଣି, ଆଉ ଅଳ୍ପ ସମୟର ବାଟ, ଦେଖୁଥାନ୍ତୁ। ଆସି ମନ୍ଦିର ପାଖରେ ପହଞ୍ଚିଗଲୁ ଏବେ।
ବହୁତ ବଢ଼ିଆ ଲାଗେ ଦେଖିଲେ ଠାକୁରଙ୍କର ଏଇ ଯେଉଁ ବାସ ବଳଦଟା ଅଛି, ପାଖାପାଖି ବହୁତ ହାଇଟ୍ ଅଛି, ବଢ଼ିଆ ବି ଦେଖାଯାଆନ୍ତି। ଦେଖନ୍ତୁ, ଏଇଠି ସବୁ ଗାଡ଼ି ପାର୍କିଂ ହେଲା। ମନ୍ଦିର ଯିବା ପାଇଁ ଉପରକୁ ସେଇପଟେ ସିଧା ବାଟଟା ଅଛି। ଚାଲନ୍ତୁ ଯିବା ଉପରକୁ, ଦେଖିବା। ନନାଟା ଦୀପ ଲଗା।
ଦୀପ ନେଇ ଆସିଛି ତଳୁ ଭୋଗ ଦୋକାନ ଯେଉଁଠି ଆପଣ ଦେଖିଲେ। ଚାଲନ୍ତୁ ଯିବା ଉପରକୁ। ପୁରା ଶାନ୍ତି ଲାଗୁଛି ଜାଗାଟା। ଓମ୍ ନମଃ ଶିବାୟ। ପହଞ୍ଚିଗଲି ଫାଇନାଲି ଆସି ବାବାଙ୍କ ମନ୍ଦିରରେ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନରାଜର ଟପ୍ ଭ୍ୟୁ ଆପଣମାନେ ଦେଖିପାରିବେ। ୟା ଉପରକୁ ଆସିକି ଏ ଯେଉଁ ପଥରଟା ଅଛି, ବହୁତ ବଢ଼ିଆ ଦେଖାଯାଏ। 4ଟା ବେଳିଆ ପାଖାପାଖି ଆପଣ ଆସିବେ ତ ମସ୍ତ ଦେଖାଯିବ। ମୁଁ ସକାଳୁ ପଳେଇ ଆସିଛି ତ ସୂର୍ଯ୍ୟଟା ଏବେ ଏପଟୁଆ ଅଛି ନା, ଆପଣ ଜାଣିପାରିବେନି। ମସ୍ତ ଲାଗେ ଜାଗାଟା।
ଫ୍ରେଣ୍ଡସ୍, ଆପଣ ତ ସବୁ ମନ୍ଦିରର ଭ୍ୟୁ ଦେଖିଲେ, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ବହୁତ ଲେଟ୍ ବି ଅବିକା ହେଇଗଲାଣି, ତ ଯାଉଛି ଘରକୁ ଯିବି। ଆପଣ ଭିଡ଼ିଓରେ ଏମିତି ରହିଥାନ୍ତୁ। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ନିହାତି ଭାବେ କହିବେ। ଯଦି କିଛି ଭୁଲ ହେଇଯାଇଥିବ ପ୍ଲିଜ୍ କ୍ଷମା କରିଦେବେ। ମୋତେ କହିବେ କମେଣ୍ଟରେ କି ମୁଁ ସେଇଟାକୁ ନେକ୍ସଟ ଟାଇମ୍ ମୋର ନେକ୍ସଟ ଭିଡ଼ିଓରେ ସେମିତି ଯେମିତି କିଛି ଭୁଲ ନ ହଉ ସେଇଟାକୁ ମୁଁ ସୁଧାରିବାକୁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଟାଟା,